ବର୍ଷା ଯୋଗୁଁ ବାଲେଶ୍ୱର ସହର ବେହାଲ। ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଜୀବନଯାତ୍ରା ବ୍ୟାହତ ହୋଇଛି। ଘର ଭିତରେ ଆଣ୍ଠୁଏ ପାଣି ଥିବାବେଳେ ରାସ୍ତାରେ 4 ଫୁଟ ଉଚ୍ଚରେ ପାଣି ଲହଡ଼ି ମାରୁଛି। ଡ୍ରେନ୍ ବ୍ୟବସ୍ଥା କରାଯାଇନଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବାରମ୍ବାର ପୌର ସଂସ୍ଥାରେ ଅଭିଯୋଗ କଲେ ବି ସମସ୍ୟାର ସମାଧାନ ହେଉନାହିଁ ବୋଲି ଅଭିଯୋଗ ହୋଇଛି। ବାଲେଶ୍ୱର ପୌରପାଳିକା ଅଧୀନ ଗୁଡ଼ିପଦା ଅଞ୍ଚଳ ଜଳମଗ୍ନ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ମୁଁ ଅଛି ବର୍ତ୍ତମାନ ବାଲେଶ୍ୱର ପୌରପାଳିକା ଅଧୀନ 21 ନମ୍ବର ୱାର୍ଡ଼, ଯେଉଁଠିକି ଗୁଡ଼ିପଦା ଅଞ୍ଚଳ, ଯେଉଁ ଅଞ୍ଚଳରେ ଲଗାଣ ବର୍ଷା ଦ୍ୱାରା ଗତ ରାତିରେ ଯେଭଳି ଭାବେ ଲଗାଣ ବର୍ଷା ଜାରି ରହିଛି, ତାର ଫଳରେ ଆଜି ଏହି ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଆପଣ ଦେଖିପାରୁଥିବେ ଗୁଡ଼ିପଦା ଅଞ୍ଚଳର ଇଏ ହେଉଛି ବାଲେଶ୍ୱର ପୌରପାଳିକା ଅଧୀନ ଯେଉଁ ଗୁଡ଼ିପଦା ଅଞ୍ଚଳ ରହିଛି, ଏଠି ଏହା ହେଉଛି ତଳିଆ ଅଞ୍ଚଳ। ଏଠି ଯେତେବେଳେ ଲଗାଣ ବର୍ଷା ହୁଏ, ଏଭଳି ପ୍ରାକୃତିକ ଗୋଟେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ଯେଉଁଠିକି ସ୍ଥାନୀୟ ଲୋକମାନେ ବିଭିନ୍ନ ସମୟରେ ଏଠି ଦୁର୍ବିସହ ଜୀବନ ଯାପନ କରନ୍ତି। କାହିଁକିନା ଏଠି ଡ୍ରେନେଜ୍ ସିଷ୍ଟମ ସେତେ ଭଲ ନଥିବା ବେଳେ ଅନ୍ୟ ସମୟରେ ଜଳ ନିଷ୍କାସନରେ ବିଭିନ୍ନ ସମୟରେ ସମସ୍ୟା ସୃଷ୍ଟି ହୁଏ। ଅନ୍ୟପଟେ ଏହି ଅଞ୍ଚଳରେ ପ୍ରାୟ ଅଞ୍ଚଳର ଏହି ଅଞ୍ଚଳରେ ରହୁଥିବା ଅନେକ ଲୋକଙ୍କ ଘରେ, ଯେଉଁଠିକି କଚ୍ଚା ଘର, ସେଗୁଡ଼ିକ ମଧ୍ୟ ଘରେ ପାଣି ପଶି ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଲୋକଙ୍କ ଜନଜୀବନ ଯଦି କହିବା, ଏଠି ଏକ ପ୍ରକାର ବିପନ୍ନ ହୋଇପଡ଼ିଛି। ଏହା ସହିତ ଜଳ ନିଷ୍କାସନ ଏଠି ଗୋଟିଏ ସମସ୍ୟା ହେଉଛି, କାହିଁକିନା ତଳିଆ ଅଞ୍ଚଳ, ଏଠୁ ଜଳ ନିଷ୍କାସନ ହୋଇପାରୁନି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ଅନେକ ଘରେ ଲୋକଙ୍କ ଘରେ ପାଣି ରହିଛି, ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କେତେ ସମୟ ଧରି ଏଭଳି ପରିସ୍ଥିତି ଏଠି ଆପଣ ଦେଖୁଛନ୍ତି, ଯାହାଫଳରେ ଏଭଳି ସମସ୍ୟା ସୃଷ୍ଟି ହେଇଛି? କ'ଣ କହିବେ, କେତେ ସମୟ ଧରି ଏମିତି ଏଠି ପରିସ୍ଥିତି ସୃଷ୍ଟି ହେଇଛି?
ଏଇଟା ତ ଦୀର୍ଘ ଆଜିକି 5-7 ବର୍ଷ କି 10 ବର୍ଷ ପାଖାପାଖି ପରିସ୍ଥିତି ସୃଷ୍ଟି ହେଇଛି। କିଛି କାର୍ଯ୍ୟକାରୀ ହେଇପାରୁନି, ଡ୍ରେନ୍ ଆଜି ହେଇପାରୁନି କିଛି। ଯେଉଁଠି ଅଳ୍ପ ବର୍ଷା ହେଉଛି, ପାଣି ଜମିକି ରହୁଛି। ଜନଜୀବନ ଆମ ଖାଇବା ପିଇବା ପାଇଁ ଖାଦ୍ୟ ବି ରୋଷେଇ କରିପାରୁନୁ, ଘର ଭିତରେ ପାଣି ପଶି ଯାଉଛି। ଏଇସବୁ ପରିସ୍ଥିତିରେ ଆମେ ଆଜି 10 ବର୍ଷ 15 ବର୍ଷ ହେଲା ସଂଘର୍ଷ ହେଇକି ଆସୁଛୁ। କିଛି ମାନେ ସରକାର ତରଫରୁ କିଛି ଆମକୁ ସାହାଯ୍ୟ କିଛି ମିଳୁନାହିଁ।
ଆଚ୍ଛା, ଏଠି ସମସ୍ୟା କ'ଣ ହେଉଛି? ପାଣି କାହିଁକି ଯାଇପାରୁନି, ନିଷ୍କାସନ କାହିଁକି ହେଇପାରୁନି?
ଡ୍ରେନ୍ ନାହିଁ।
ଆପଣଙ୍କ ଘରେ ମଧ୍ୟ ପାଣି ପଶି ଯାଇଥିଲା, ଆମେ ଦେଖୁଥିଲୁ। ବର୍ତ୍ତମାନ କେମିତି ରହିଛି? କେତେବେଳେ ଏଭଳି ପାଣି ପଶିବା ଆରମ୍ଭ ହେଲା ଏଇ ଅଞ୍ଚଳରେ?
ରାତ୍ରି 11, ମୁଁ ସେତେବେଳେ ଶୋଇ ପଡ଼ୁଥିଲି। ମୋ ନିଦଟା ଭାଙ୍ଗିଲା 12ଟା 10। ସେତେବେଳେ ଉଠି ଦେଖି ମୁଁ ଯେ ଚୌକିରେ ଶୋଇଥିଲି, ବାକ୍ସ ଗୁଲା ସବୁ ଉଠେଇଦେଲି ତାର ଉପରେ। ସେତେବେଳେ ନିଦ ମୋର ଭାଙ୍ଗିଗଲା। ଭାଙ୍ଗିଯିବା ଫଳେ ତାପରେ ମୁଁ ସକାଳଠୁ, ମାନେ ସେଇ ସେତେବେଳଠୁ ପାଣି କାଢ଼ା ଶୁରୁ କଲି। ଆପଣ ଦେଖିକି ଆସିଲେ ସେଇ ଇଏ ଚିତ୍ରଟା, ଜଡ଼ି ଫଡ଼ି ଇଏ କରିକି ଯେଉଁ ପାଣିଟା ଇଏ କରିଛି, କାନ୍ଥଟା ପଡ଼ିଯାଇଥିଲା। ମୁଁ ଦେଖିଲି ତଳଟା ଏତେଟା ଫାଟା ହେଇଗଲା। ଫାଟିଗଲା ପରେ ଟିକେ ମାଟି ଦେଇକି ଟିକେ ନେପିଦେଲି ସେଇ ଜାଗାଟାକୁ, ଯାতে ପୁରାଟା ନା ପଡ଼ିଯାଏ। ଏଇ ଅଛି ଅବସ୍ଥା।
ଲୋକଙ୍କର ଦାବି ହେଉଛି ଏ ଅଞ୍ଚଳରେ ଡ୍ରେନେଜ୍ ସିଷ୍ଟମକୁ ପର୍ଯ୍ୟାପ୍ତ ପରିମାଣରେ କରିବା ଦରକାର। ଯେଉଁ ଡ୍ରେନେଜ୍ ସିଷ୍ଟମ ରହିଛି, ତାକୁ କିଭଳି ଭାବେ ଜଳ ନିଷ୍କାସନ ହୋଇପାରିବ, ସେ ନେଇ ମଧ୍ୟ ପ୍ରଶାସନ ହେଉ କିମ୍ବା ସ୍ଥାନୀୟ ପ୍ରଶାସନ ହେଉ କିମ୍ବା ସରକାର ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକ ରହିଛି। ଆପଣଙ୍କ ଘରେ ମଧ୍ୟ ପାଣି ପଶିଥିଲା?
ପାଣି ଆମ ସବୁ ବର୍ଷ ତ ପଶୁଛି, ଆଉ କିସ କରିବା? ଏମିତି ସବୁ ବାରମ୍ବାର ଆସୁଛନ୍ତି, ପ୍ରଶାସନଙ୍କ ପାଖକୁ ଯାଉନି କଥା ନା କ'ଣ, କିଛି ତ ଦେଖାଯାଉନୁ। ଆମର ଏରକ ପାଣିର ବୁଡ଼ିକି ଆମେ ତ ଖାଇବା ପିଇବା କିଛି ବି କରିପାରିବାନି। 2 ଦିନ 3 ଦିନ ଲେଖା ଉପାସ ସେରକ ବସିବା, ଆଉ କିସ କରିବା ଏମିତି।
କାଲି ରାତିରେ କେତେବେଳେ ପଶିଲା?
କାଲି ରାତି 1 କତୁରୁ ପାଣି ପଶିଲାନି। ଆମେ ସେରକ ପାଣି ବାହି ବୁହାକି ଇଏ କରିକି ରହିଛେ, ଆଉ ଜିନିଷ ପତ୍ର ସବୁ ଯାହା ଉଦା ମୁଦା ହେଇକି, ଆଉ କିସ ଏମିତି ବାରମ୍ବାର ତ ଏଇ ଫି ବର୍ଷ ହେଲେ ଏମିତି କରୁଛନ୍ତି। ଆଉ ଗୋଟେ ନାଳର ଇଏ କରୁନାହାନ୍ତି, ମୁକାବିଲା କିଛି କରୁନାହାନ୍ତି କି ଡ୍ରେନ୍ ଗୋଟେ କରିଦେଲେ ପାଣି ନିଷ୍କାସନ ହେବ, କିଛି ବି କରୁନାହାନ୍ତି ଏପର୍ଯ୍ୟନ୍ତ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ସ୍ଥାନୀୟ ଅଧିବାସୀଙ୍କର, ଯେଉଁଠିକି 21 ନମ୍ବର ୱାର୍ଡ଼ ଗୁଡ଼ିପଦା ଅଞ୍ଚଳର ଲୋକମାନେ। ପ୍ରତିବର୍ଷ ଲଗାଣ ବର୍ଷା ହେଲେ ଏହି ଅଞ୍ଚଳ ଜଳମଗ୍ନ ହୁଏ ଏବଂ ଲୋକଙ୍କର ଦାବି ହେଉଛି ଏ ଅଞ୍ଚଳରେ ଡ୍ରେନେଜ୍ ସୁବିଧା କରିବାର ଆବଶ୍ୟକ ରହିଛି। ଏହା ସହିତ ଯେତେବେଳେ ଜଳ ନିଷ୍କାସନ ହେବ, ଏଇ ଲୋକଙ୍କର ଏଇ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।